ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର OPSC ଚ୍ୟାନେଲରେ। ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ନେଇକି ଆସିଛନ୍ତି। ଏ ସପ୍ଲିମେଣ୍ଟାରୀ ବଜେଟ୍ କାହିଁକି ନେଇକି ଆସିଲେ, ପ୍ରଥମ ତ ଇଏ ଆମର ଡିସ୍କସନ୍ ଡେଫିନେଟଲି ଆମେ କରିବା ଏବଂ ସପ୍ଲିମେଣ୍ଟାରୀ ବଜେଟ୍ରେ କ'ଣ କ'ଣ ସବୁ ପ୍ରୋଭିଜନ୍ସ ରଖାଯାଇଛି, ଯେଉଁ ଆପଣଙ୍କର ବଜେଟାରୀ ଟାର୍ଗେଟ୍ସ ଗୁଡ଼ିକ କ'ଣ କ'ଣ ଅଛି, ଆମେ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ଆପଣ ଜାଣିଥିବେ, ଯେତେ ଅପକମିଂ ଏକ୍ଜାମ୍ସ ଗୁଡ଼ିକ ଅଛି ଆପଣଙ୍କର, ସେସବୁ ଏକ୍ଜାମ୍ରେ ଏଠୁ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି, କାରଣ ବଜେଟ୍ ୟା ଫିସ୍କାଲ ରିଲେଟେଡ୍ ଯେକୌଣସି ପଲିସି ଅଛି, ସେଗୁଡ଼ିକ ଆମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଚାହୁଁଛନ୍ତି OPSC, OCS, civil ସର୍ଭିସର ଏକ୍ଜାମ୍ ଦେବା ପାଇଁ, ସେମାନେ ଆମର ସିଭିଲ୍ ସର୍ଭିସର ଫାଉଣ୍ଡେସନ ବ୍ୟାଚ୍ରେ ଜଏନ୍ କରିପାରିବେ। ଆରମ୍ଭ ବ୍ୟାଚ୍ 16.0 ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହେଉଛି 22nd ଡିସେମ୍ବରରୁ। ବଟ୍ ଆପଣ ଆକୁ ଆଭେଲ୍ କରିବା ପାଇଁ କୋଡ୍ ୟୁଜ୍ କରିପାରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଏବଂ ଆପଣ ଜାଣିଛନ୍ତି, ଡିସେମ୍ବରର ଏଣ୍ଡ ସୁଦ୍ଧା ଆମର ନୋଟିଫିକେସନ୍ ଆସିବାର ଅଛି। ତେଣୁ ସେ ନୋଟିଫିକେସନ୍ ପାଇଁ ନିଜକୁ ପ୍ରିପେୟାର କରନ୍ତୁ। କୋଡ୍ ୟୁଜ୍ କରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ସପ୍ଲିମେଣ୍ଟାରୀ ବଜେଟ୍ 25-26। ଗୋଟେ ରେଗୁଲାର ବଜେଟ୍ ଆମର ଫେବୃଆରୀ ମାସରେ ଅଲରେଡ଼ି ଆସିଥିଲା, ଆମେ ତାକୁ ଡିସ୍କସ୍ କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ମଧ୍ୟ ଆମର ପ୍ଲେଲିଷ୍ଟରେ ଦେଖିପାରିବେ OPSC study IQ ଚ୍ୟାନେଲରେ। ଆଚ୍ଛା, ବଜେଟ୍ ଜେନେରାଲି ଆପଣଙ୍କର ପ୍ରତି ଫାଇନାନ୍ସିଆଲ ଇୟର ଯେଉଁ ଆପଣଙ୍କର ଅଛି, ଏ ଫାଇନାନ୍ସିଆଲ ଇୟର ହେଉଛି ଆପଣଙ୍କର କେବେଠୁ ଷ୍ଟାର୍ଟ ହୁଏ? 1 ଅପ୍ରେଲରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଓକେ, ଇଏ ଫାଇନାନ୍ସିଆଲ ଇୟର ହେଇଥାଏ। ବଟ୍ ଇଏ ଫାଇନାନ୍ସିଆଲ ଇୟରରେ ଗୋଟିଏ ବଜେଟ୍ ଯେଉଁଟା ଆପଣଙ୍କର ପାସ୍ କରାଯାଏ ଏବଂ ବଜେଟ୍ ହେଉଛି କ'ଣ ନା ଗୋଟେ ଏଷ୍ଟିମେଟେଡ୍ ରିସିପ୍ଟ ଆଣ୍ଡ ଏକ୍ସପେଣ୍ଡିଚର ଆପଣ କହିପାରିବେ। ଯେକୌଣସି ଗୋଟେ ସରକାରର ଏଷ୍ଟିମେଟେଡ୍ ରିସିପ୍ଟ ଆଣ୍ଡ ଏକ୍ସପେଣ୍ଡିଚରକୁ ଆମେ ବଜେଟ୍ ବୋଲି କହୁ। ମୁଁ ଯେମିତି କହିଲି, ଗୋଟିଏ ବଜେଟ୍ ହିଁ ଆସେ, ଯେଉଁଟାକି ପୁଣି ଥରେ ବାୟ ଏଣ୍ଡ ଅଫ୍ the ଆପଣଙ୍କର ଫାଇନାନ୍ସିଆଲ ଇୟର ପୁଣି ଆଉ ଗୋଟେ ବଜେଟ୍ ଆସେ ନେକ୍ସଟ ଇୟର ପାଇଁ। ଇଏ ସାଇକେଲଟି ଆମେ ଦେଖିଛେ। But all of a sudden ଯେତେବେଳେ ବିଜେପି ସରକାର ଆସିଲେ, ବିଜେପି ସରକାର ଗୋଟିଏ ସପ୍ଲିମେଣ୍ଟାରୀ ବଜେଟ୍ ବି ନେଇକି ଆସିଲେ। ଏ ସପ୍ଲିମେଣ୍ଟାରୀ ବଜେଟ୍ ଯଦି ଆପଣ ଦେଖିବେ, କନଷ୍ଟିଚ୍ୟୁସନ ପ୍ରୋଭିଜନ ବି ଅଛି। ଏ ସପ୍ଲିମେଣ୍ଟାରୀ ମାନେ କ'ଣ ନା ଯେତିକି ଆମାଉଣ୍ଟ ସେମାନେ ସାଙ୍କସନ୍ କରିଥିଲେ ବଜେଟ୍ ମାଧ୍ୟମରେ, ସେ କୋଉଠି ନା କୋଉଠି ନିଅଣ୍ଟ ପଡ଼ିଲା। This is what I wanted to highlight କି ଯେତିକି ଏଷ୍ଟିମେଟେଡ୍ ଆମାଉଣ୍ଟ ସେମାନେ ଭାବିଥିଲେ ଖର୍ଚ୍ଚ କରିବ ବୋଲି, ସେ ଆମାଉଣ୍ଟଟି ନିଅଣ୍ଟ ପଡ଼ିଲା। ସେଇଥିପାଇଁ ସେମାନେ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ନେଇକି ଆସିଲେ 25-26 ପାଇଁ। ତେଣୁ ଅପକମିଂ ଇଏ ଯେଉଁ କମିଂ ଇୟରରେ ୟା କମିଂ ଫାଇନାନ୍ସିଆଲ ଇୟରରେ ଯେମିତି ଆଜ୍ ୟୁଜୁଆଲ ବଜେଟ୍ ଆସିବା କଥା, ସେ ନିଶ୍ଚିତ ସେଇଭଳି ଭାବରେ ଆସିବ। ଇଏ ସପ୍ଲିମେଣ୍ଟାରୀ ବଜେଟ୍ ହେଉଛି ଯେଉଁ ଲାଷ୍ଟ କ୍ୱାର୍ଟର ଅଫ୍ ଫାଇନାନ୍ସିଆଲ ଯେଉଁଟା ଆମେ କହୁଛେ, ସେଇ କ୍ୱାର୍ଟରରେ ହିଁ ଖର୍ଚ୍ଚ କରିବା ପାଇଁ ସେମାନେ ସପ୍ଲିମେଣ୍ଟାରୀ ବଜେଟକୁ ପାସ୍ କରିଛନ୍ତି। ଇଏ ସପ୍ଲିମେଣ୍ଟାରୀ ବଜେଟ୍ ଯଦି ଆପଣ ଦେଖିବେ, ତାର ଆପଣ ଦେଖିପାରୁଥିବେ ଏଠି ଟୋଟାଲ ସପ୍ଲିମେଣ୍ଟାରୀ ଆଲୋକେସନ କେତେ ଅଛି। ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 13,00,716 କୋଟି ଟଙ୍କାର ଇଏ ଗୋଟେ ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ସେ ନେଇକି ଆସିଛନ୍ତି। ଇଏ ସପ୍ଲିମେଣ୍ଟାରୀ ବଜେଟ୍ରେ ଆପଣ ଦେଖିପାରିବେ, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପାଇଁ ଅଛି 13,00,716 କୋଟି ଟଙ୍କା, ଆଡମିନିଷ୍ଟ୍ରେଟିଭ କଷ୍ଟ କେତେ ଅଛି 3,389 କୋଟି ଟଙ୍କା ଏବଂ ଡିଜାଷ୍ଟର ମିଟିଗେସନ ପାଇଁ ଅଛି 171 କୋଟି ଟଙ୍କା। ତେଣୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ମାନେ ଆପଣଙ୍କର ଯେଉଁ ସ୍କିମ୍ସ ଗୁଡ଼ିକ ଅଛି, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ହଉ, ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ହଉ, ସରକାରଙ୍କର ଯେଉଁ ସ୍କିମ୍ସ ଗୁଡ଼ିକ ଅଛି, ଇଏ ସବୁ ଆପଣଙ୍କର ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 13,00,716 କୋଟି ଟଙ୍କାର ଇଏ ହେଉଛି ଗୋଟେ ଆପଣ କହିପାରିବେ ସପ୍ଲିମେଣ୍ଟାରୀ ବଜେଟ୍। ଆପଣ ଜାଣିଥିବେ, ସମୃଦ୍ଧ ଓଡ଼ିଶା ଆମେ କାହିଁକି କରୁଛୁ ନା 2036 ସୁଦ୍ଧା ଆମେ ଚାହୁଁଛୁ ଗୋଟେ ବିକଶିତ ଓଡ଼ିଶା ଡେଭଲପ୍ କରିବା ପାଇଁ। 2040 ସୁଦ୍ଧା, 47 ସୁଦ୍ଧା ଆମେ ଚାହୁଁଛୁ ବିକଶିତ ରାଷ୍ଟ୍ର ଏବଂ ଡେଭଲପଡ ଇଣ୍ଡିଆ ଏବଂ 36 ସୁଦ୍ଧା ଆମେ ଚାହୁଁଛେ ଓଡ଼ିଶାକୁ ଡେଭଲପ୍ କରିବା। ଯଦି ଷ୍ଟେଟ୍ସ ଗୁଡ଼ିକ ଡେଭଲପ୍ ହୁଏ, ଇଣ୍ଡିଆ ମଧ୍ୟ ଡେଭଲପ୍ ହେବ। ସେଇ ସ୍ଲୋଗାନରେ ହିଁ ଆମେ ଚେଷ୍ଟା କରୁଛୁ। ତେଣୁ ଯଦି ବଜେଟକୁ ଆପଣ ପୁରା ଦେଖିବେ, ଆମେ ସବୁ ଡାଇମେନସନକୁ ଫୋକସ୍ କରୁଛୁ। ସେଇଥିପାଇଁ ସମୃଦ୍ଧ ଓଡ଼ିଶା 2036, ବିକଶିତ ଓଡ଼ିଶା ବୋଲି ଆମେ କହୁଛେ। ନ ଏ ଯେଉଁ ଆମେ ନେଇକି ଆସିଲୁ ସପ୍ଲିମେଣ୍ଟାରୀ ବଜେଟ୍, ତାର ରାସନାଲିଟି କ'ଣ? 25-26ରେ ଅରିଜିନାଲି ଗୋଟେ ବଜେଟ୍ ଆସିଥିଲା 2.9 ଲାଖ କୋଟି ଟଙ୍କାର। ବଟ୍ ପୁଣି ଥରେ ଏ ଯେଉଁ 13,716 କୋଟି ଟଙ୍କାର ଆବଶ୍ୟକତା କାହିଁକି ପଡ଼ିଲା? ପ୍ରଥମ ଦେଖନ୍ତୁ, ହେଉଛି କି ପ୍ରୋଜେକ୍ଟସ୍ ଗୁଡ଼ିକ ଯେଉଁ ଅଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ ପଇସାର ସର୍ଟେଜ ପଡ଼ିଲା। This is first ତ ଆପଣଙ୍କର ଅବଜେକ୍ଟିଭ। ଆଉ କ'ଣ ଦେଖନ୍ତୁ, Implement new scheme, जो ନୂଆ ସ୍କିମ୍ସ ଗୁଡ଼ିକ ସରକାର ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେ ଟ୍ରାଇବାଲ ରିଲେଟେଡ୍ ହଉ, ହେଲ୍ଥ ହଉ, ହ୍ୟୁମାନ୍ ରିସୋର୍ସେସ୍ ରିଲେଟେଡ୍ ହଉ, ଏଜୁକେସନ ରିଲେଟେଡ୍ ହଉ, ସେ ସ୍କିମ୍ସ ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ସପୋର୍ଟ ସେଣ୍ଟ୍ରାଲ ସ୍କିମ୍ସ, ଆପଣ ଜାଣିଥିବେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ ଗୁଡ଼ିକ ଅଛି ଯେଉଁଗୁଡ଼ିକ 100% funded by the central, but sponsored scheme ଗୁଡ଼ିକ ଅଛି ଯେଉଁଟାକି ଆପଣଙ୍କର 70-30 ଏଇ ଟାଇପ୍ର ରେସିଓରେ ଥାଏ। That means 30% burden କାହା ଉପରେ ପଡ଼େ? ଆପଣଙ୍କର ଷ୍ଟେଟ୍ ଉପରେ ପଡ଼େ। ତେଣୁ ସେ 30%ର ଖର୍ଚ୍ଚ ପାଇଁ ସପୋର୍ଟ କରିବା ପାଇଁ ସେମାନେ ବଜେଟକୁ ନେଇକି ଆସିଛନ୍ତି। Repay advances from the Odisha Contingency Fund. ଏ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡ ହେଉଛି ଯେଉଁ ଏମର୍ଜେନ୍ସି ଫଣ୍ଡ ବୋଲି ଆମେ କହୁଛେ, ଯଦି କୌଣସି ଆବଶ୍ୟକତା ଅଛି ଏମର୍ଜେନ୍ସି, ତେଣୁ ରିପେ କରିବା ପାଇଁ। Adjust administrative expenditure, administrative expenses କୋଉଠି ନା କୋଉଠି ସରକାରଙ୍କର ଅଧିକା ବଢୁଛି। ଏ କେସ୍ରେ ଆମେ ଦେଖିଛେ ସରକାର ତିନି ଗୁଣା ଇମିଡିଏଟଲି ଏମଏଲଏଜ, ମିନିଷ୍ଟର ମାନଙ୍କର ସାଲାରୀକୁ ଇନକ୍ରିଜ କରିଥିଲେ, ସେ ବର୍ତ୍ତମାନ ଅଣ୍ଡର କନସିଡରେସନ ଅଛି। ତେଣୁ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ବି କୋଉଠି ନା କୋଉଠି ସରକାରଙ୍କର ବଢିଛି, ଯୋଉଥିପାଇଁ କି ଖର୍ଚ୍ଚ ମଧ୍ୟ ବଢିଛି। ତେଣୁ ଅରିଜିନାଲ ବଜେଟ୍ 2.9 ଲାଖ କ୍ରୋର ତ ନେଇଥିଲେ, ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ବି ନେଇଛନ୍ତି, ଯାହାର ଆମାଉଣ୍ଟ ହେଉଛି 13,716 କୋଟି ଟଙ୍କାର। ଆଚ୍ଛା, କିଛି ଇଣ୍ଡିକେଟର୍ସ ଗୁଡ଼ିକ ଆମେ ଦେଖିବା ଅକ୍ଟୋବର 2025 ସୁଦ୍ଧା, କାରଣ ଏଟାକୁ ପାସ୍ କରାଯାଇଥିଲା ଆପଣଙ୍କର ନଭେମ୍ବର ମାସରେ, ମୋହନ ଚରଣ ମାଝୀ ନିଜେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ନଭେମ୍ବର ମାସରେ ଯେହେତୁ ଆଣିଥିଲା, ଆମର ଅକ୍ଟୋବର ପର୍ଯ୍ୟନ୍ତ ଆମ ପାଖରେ ଡେଟା ଅଛି। ଦେଖନ୍ତୁ, ଡେପ୍ଟ ଟୁ ଜିଏସଡିପି ରେସିଓ କେତେ ଅଛି? 11.9%। ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯେଉଁ ଆମେ କହୁଛେ, ତାମାନେ ଋଣ, ଆମର ଟୋଟାଲ ଷ୍ଟେଟ୍ର ଜିଡିପିର ଋଣ କେତେ ଅଛି? 11.9%, ଏଟା ମନେ ରଖିବେ। ଇଣ୍ଟରେଷ୍ଟ ଟୁ ରେଭିନ୍ୟୁ ରେସିଓ କେତେ ଇଣ୍ଟରେଷ୍ଟ ଅଛି? 2.2%। ଫିସ୍କାଲ ଡେଫିସିଟ୍ କେତେ ଅଛି? 1.3%। ଏବଂ budget is aligned to the FRBM Act. ଯଦି ଆପଣ ଦେଖିବେ ଟିଲ୍ ଅକ୍ଟୋବର ଇଏ ଡେଟା ଗୁଡ଼ିକ ଏଠି ମେନସନ୍ ଅଛି ଏବଂ ରେଭିନ୍ୟୁ ସରପ୍ଲସ୍ ବି ଆପଣ ଦେଖିପାରିବେ, 1.3% ଆପଣଙ୍କ ରେଭିନ୍ୟୁ ସରପ୍ଲସ୍ ବି ଅଛି, ଯୋଉଟାକୁ ଆମେ ଫିସ୍କାଲ ଡେଫିସିଟ୍ ଆକାରରେ ବି ଦେଖୁଛେ। ଫିସ୍କାଲ ଡେଫିସିଟ୍ ଯଦି ମୁଁ ଆପଣଙ୍କୁ କହି ରଖେ, total expenditure minus total receipt ଆପଣ ଜାଣିଥିବେ, ବଟ୍ ସେଠୁ ଆମେ ବୋରୋଇଂ ପାର୍ଟକୁ ମାଇନସ୍ କରିଦେବା, ତ ଫିସ୍କାଲ ଡେଫିସିଟ୍ ଯୋଉଟା ସେଟା ହେଉଛି 1.3%। ଆଚ୍ଛା, ଗଭର୍ଣ୍ଣାନ୍ସ ଆଣ୍ଡ ପଞ୍ଚାୟତି ରାଜକୁ ଯଦି ଆପଣ ଦେଖିବେ, ସେଠି ଜିଲ୍ଲା ପରିଷଦ ଇଲେକ୍ସନ ପାଇଁ ଆମେ 42 କୋଟି ଟଙ୍କାର ଆଲୋକେସନ କରାଯାଇଛି ଏବଂ ଯେଉଁ ଭ୍ୟାକେଣ୍ଟ ସିଟ୍ ଗୁଡ଼ିକ ଅଛି ଆପଣଙ୍କର ଥ୍ରୀ ଟିୟର ଷ୍ଟ୍ରକ୍ଚରରେ, ସେଗୁଡ଼ିକ କୋଉଠି ନା କୋଉଠି ଆପଣଙ୍କର କରେଣ୍ଟ ଫାଇନାନ୍ସିଆଲ ଇୟରରେ ଫିଲ୍ କରାଯିବ। Open scope for the by election to the Jilla Parishad, Panchayat Samiti and ward members. ତେଣୁ ବାଇ ଇଲେକ୍ସନ ଏସବୁ କରିବା ପାଇଁ ବି ରାଜକୋଷରୁ ଯେଉଁ ପଇସା ଖର୍ଚ୍ଚ ହେବ, ତା ପାଇଁ ବି ଆବଶ୍ୟକତା ଥିଲା ଗଭର୍ଣ୍ଣାନ୍ସ ଆଣ୍ଡ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ୟା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ। ନାଉ ଇଏ କିଛି କିଛି ସ୍କିମ୍ସ ୟା ସରି, କିଛି କିଛି ସେକ୍ଟର୍ସ ଗୁଡ଼ିକ ଅଛି ଯୋଉଠିକି ସ୍କିମ୍ସ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣ ଦେଖିପାରିବେ। ଏଠି ହେଲ୍ଥ ସେକ୍ଟରରେ 1164 କୋଟି ଟଙ୍କା, ଏସସି ଏସଟି ଡେଭଲପମେଣ୍ଟ ପାଇଁ 531 କୋଟି ଟଙ୍କା, food supply and consumer welfare 4329। ଏଇଭଳି ଭାବରେ କିଛି କିଛି ଆମାଉଣ୍ଟ ଆପଣ ଦେଖିପାରିବେ ଯୋଉଟାକି ଆଲୋକେଟ୍ କରାଯାଇଛି ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରକୁ ସପ୍ଲିମେଣ୍ଟାରୀ ବଜେଟ୍ ଅଣ୍ଡରରେ। Priority sector and key allocation ଦେଖିପାରିବେ, ଏଗ୍ରିକଲଚର ଆଣ୍ଡ ଫୁଡ ସିକ୍ୟୁରିଟି ଯୋଉଟା ସବୁଠୁ ଅଧିକା ଆଲୋକେଟ୍ କରାଯାଇଛି। ଆମେ ଜାଣିଛେ ଆପଣଙ୍କର ଏଗ୍ରିକଲଚର ପ୍ରଡକ୍ଟିଭିଟିକୁ ଇମ୍ପ୍ରୁଭ କରିବା ପାଇଁ ବହୁତ ଗୁଡ଼ିଏ ସ୍କିମ୍ ସରକାର ଲଞ୍ଚ କରିଛନ୍ତି। ତା ସହିତ ଆପଣଙ୍କର ଫୁଡ ସିକ୍ୟୁରିଟିକୁ ନେଇକି ବି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେମିତି ଇମ୍ପ୍ଲିମେଣ୍ଟ ହେଉଛି, ସିଏମ୍ କିଷାନ ଆମର ଇମ୍ପ୍ଲିମେଣ୍ଟ ହେଉଛି along with the PM Kisan, ଏସବୁ ପାଇଁ ରିକ୍ୱାରମେଣ୍ଟ ଅଛି ପଇସାର। ତେଣୁ ତା ପାଇଁ ଗୋଟେ ଲାର୍ଜେଷ୍ଟ ସେୟାର ଆସିଛି 3000 crore revolving fund for the paddy procurement, ଯୋଉଟା ଆପଣଙ୍କର ଏମଏସପି ଜରିଆରେ ଆଡିସନାଲ ଏମଏସପି ଆମାଉଣ୍ଟ ବି ଆମେ ଦଉଛେ। ପିଡିଏସ୍ ଡିସକାଉଣ୍ଟ ଆପଣଙ୍କର 1325 କ୍ରୋର ଏବଂ 850 ସମୃଦ୍ଧ କୃଷକ ଯୋଜନା ଏମଏସପି ଆଣ୍ଡ ଇନପୁଟ ସପୋର୍ଟରେ। ଏ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଆମେ ପ୍ରଡକ୍ସନ, ପୋଷ୍ଟ ପ୍ରଡକ୍ସନ ସବୁ ଲେଭେଲକୁ ଟାର୍ଗେଟ କରୁଛେ ଏବଂ ସିମ୍ପଲି କହିପାରିବେ ବେଟର ଆଉଟ ଇନପୁଟ୍ସ ଆମେ ଦେବା, ଟେକ୍ନୋଲୋଜିକାଲ ସପୋର୍ଟ କରିବା, ଆଉଟପୁଟ୍ ଯେମିତି ବଢ଼ିପାରିବ, ଏ ସବୁ ଜିନିଷକୁ ଧ୍ୟାନ ରଖାଯାଇଛି ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ MSP, input support, etcetera etcetera. ସେଥିପାଇଁ ଆମେ କରିଛୁ 850 କ୍ରୋର। ଆପଣ ଦେଖିବେ କଷ୍ଟମର ହାୟରିଂ ସେଣ୍ଟର ଆପଣଙ୍କର ଯେଉଁ ଅଛି, ତା ମାଧ୍ୟମରେ ଆମେ ମସିନାରୀ ବି ୟୁଜ୍ କରିବା ପାଇଁ ହେଲ୍ପ କରୁଛେ ଫାର୍ମର୍ସ ମାନଙ୍କୁ। ହେଲ୍ଥ ସେକ୍ଟରକୁ ସେମିତି ଦେଖିବେ, ନ୍ୟାସନାଲ ହେଲ୍ଥ ମିଶନ ଯେଉଁ ଆପଣଙ୍କର ଅଛି, ଯୋଉଟାକି ରୁରାଲ ଆଉ ଅର୍ବାନ ଅଲଗା ଅଲଗା ଥିଲା, ବର୍ତ୍ତମାନ ନ୍ୟାସନାଲ ହେଲ୍ଥ ମିଶନ କରିଦିଆଯାଇଛି। ତାକୁ ମିଳୁଛି 994 କୋଟି ଟଙ୍କାର ହେଲ୍ପ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯୋଉଟାକି 40 କୋଟି ଟଙ୍କାର ହେଲ୍ପ ମଧ୍ୟ ଦିଆଯାଇଛି। ଆପଣ ଦେଖିବେ ଜଷ୍ଟ ଟିକେ upgradation of Cuttack Medical College of new PG course, ନ୍ୟାସନାଲ ହେଲ୍ଥ ମିଶନ ଆପଣ ଦେଖିବେ, other services procurement of drugs and Gopabandhu Jan Arogya Yojana, ଏ ସ୍କିମ୍ସ ଗୁଡ଼ିକ ଅଣ୍ଡରରେ ବି ଡିଫରେଣ୍ଟ ଆମାଉଣ୍ଟ, ଯେମିତି 40 କ୍ରୋଡ଼ ସେଠି ବି ମେନସନ୍ ମୁଁ କରିଥିଲି, ଏଗୁଡ଼ିକ ଆପଣ ଦେଖିପାରିବେ। ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବି ଦେଖନ୍ତୁ ସେମିତି ମେଣ୍ଟେନାନ୍ସ ଅଫ୍ କ୍ୟାପିଟାଲ ଆସେଟ୍ ଆପଣ ଦେଖିବେ 769, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅର୍ବାନ ପ୍ଲାନିଂକୁ ନେଇକି 100 crore, minimum needs program constituency, that is 142, Setu Bandhan Yojana 120 crore and establishment of the Kalamandal ଏଟା ହେଉଛି ଆପଣଙ୍କର 90 କ୍ରୋର। ସେଇଭଳି ଭାବରେ ଡିଜାଷ୍ଟର ମିଟିଗେସନ ପାଇଁ 171 and disaster prone state ଆମେ, ତେଣୁ ତା ପାଇଁ ଆମକୁ ସେପାରେଟ୍ ଫଣ୍ଡର ଆଲୋକେସନ ଆବଶ୍ୟକତା ଅଛି। ମେଣ୍ଟେନାନ୍ସ ଅଫ୍ ରୋଡ ବ୍ରିଜେସକୁ ନେଇକି 250 କ୍ରୋର। ଯେଉଁ ସେତୁ ବନ୍ଧନ ଯୋଜନା ଆପଣ ଜାଣିଥିବେ, ଯେଉଁଟା ଫ୍ଲାଏଓଭର ଆପଣଙ୍କର ରେଲୱେ ଟ୍ରାକ୍ ଉପରେ ଯେଉଁଟା ଫ୍ଲାଏଓଭର ଆପଣଙ୍କର ରହୁଛି, ସୋ that railway track ପାଇଁ, ରେଲୱେ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ନାହିଁ, ତା ପାଇଁ ବି ଆମର 120 କ୍ରୋରର ବଜେଟ୍ ରଖାଯାଇଛି। ସେଇଭଳି ଭାବରେ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟକୁ ନେଇକି ଆପଣ ଦେଖିବେ, ସେ ସୁଭଦ୍ରା ହଉ, ମମତା ହଉ, ମିଶନ ଶକ୍ତି ହଉ, ରୁରାଲ ଲାଇଭଲିହୁଡ ମିଶନ ହଉ, ସବୁ ପାଇଁ ଆପଣଙ୍କର ଟୋଟାଲ ଆମାଉଣ୍ଟ ଅଛି 1558 କ୍ରୋରର ଏବଂ 15 କ୍ରୋର ଶକ୍ତିଶ୍ରୀ, ଯେଉଁଟା ୱିମେନ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ଆପଣ ଜାଣିଥିବେ ଯେଉଁ ବାଲେଶ୍ୱରର ଯେଉଁ ସେକ୍ସୁଆଲ ହାରାସମେଣ୍ଟ ଆଟ୍ ୱାର୍କ ପ୍ଲେସ୍କୁ ନେଇକି ଯେଉଁ ହେଇଥିଲା, ତା ପାଇଁ ମଧ୍ୟ ଆମେ 15 କ୍ରୋର ଆଲୋକେଟ୍ କରୁଛେ। ସୁଭଦ୍ରା ଯୋଜନା, ଯାହା ଅଣ୍ଡରରେ ଆମେ ₹5,000 at one time ଦେଉଛେ, ବର୍ଷକୁ ଦୁଇଥର ସେଇଭଳି ଦିଆଯାଉଛି ₹10,000 5 ବର୍ଷ ପାଇଁ, ଆଣ୍ଡ ମିଶନ ଶକ୍ତି ପ୍ଲସ୍ ଆପଣଙ୍କର ମମତା ଯୋଜନା ବି ଦେଖିବାକୁ ମିଳିବ। ଏଜୁକେସନ୍ ଆଣ୍ଡ ନ୍ୟୁଟ୍ରିସନ୍ ଯଦି ଆପଣ ଦେଖିବେ, ପିଏମ୍ ପୋଷଣ ନ୍ୟୁଟ୍ରିସନାଲ ସିକ୍ୟୁରିଟିକୁ ଏନ୍ସିଓର କରିବା ପାଇଁ 392 crore and 71 crore ଆମେ ଦେଉଛେ ସିଏମ୍ ପୋଷଣ ଶକ୍ତି ନିର୍ମାଣ। ସେଇଭଳି ଭାବରେ ବାକି ସ୍କିମ୍ସ ଗୁଡ଼ିକ ଆପଣ ଦେଖିପାରିବେ, ଯେଥିରେ କି ବଜେଟ୍ ଆପଣଙ୍କର ଆଲୋକେସନ୍ କରାଯାଇଛି। ଇଣ୍ଡଷ୍ଟ୍ରିଜ୍ ଆଣ୍ଡ ଏମ୍ଏସ୍ଏମ୍ଇକୁ ଦେଖିବେ, 337 କ୍ରୋର ଆପଣଙ୍କର ରଖାଯାଇଛି। SIDBI cluster development fund, ଯେଉଁଟାକି Small Scale Industrial Development Bank of India ଯେଉଁଟା ଆମେ କହୁଛେ, ସ୍ମଲ୍ ସ୍କେଲ୍କୁ ଲୋନ୍ ଦେବା ପାଇଁ। ଦୀନ ଦୟାଲ କର୍ମଚାରୀ ନିବାସ ଇନ୍ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ 50 କୋଟି ଟଙ୍କାର ଖର୍ଚ୍ଚ କରାଯିବ and CM SRIM interest reimbursement to MSME, ସେଠି ମଧ୍ୟ 9 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ସେଭଳି ଭାବରେ ଆପଣ ଦେଖିପାରିବେ ଯେମିତି ଫାର୍ମର୍ସ ୱେଲଫେୟାରକୁ ନେଇକି ସମୃଦ୍ଧ କୃଷକ ଯୋଜନା ସବସିଡି ଆମାଉଣ୍ଟ 850 କୋଟି, ପ୍ରାଣୀ ସମ୍ପଦ ଯେଉଁଟା ପୋଲ୍ଟ୍ରି ଡେଭଲପମେଣ୍ଟ 137, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ 117, interest subvention 300 crore, revival and renovation of defunct lift irrigation 100 crore, infrastructure development of the cooperative institution 96 crore। ସେମିତି ଫୁଡ ସିକ୍ୟୁରିଟିକୁ ନେଇକି ବି ଆପଣ ଦେଖିପାରିବେ, ଆହାର ହଉ, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ହଉ, ଏ ସବୁ ଜାଗାରେ ବି ଆପଣଙ୍କର ଫଣ୍ଡର ଆଲୋକେସନ କରାଯାଇଛି। Forest, environment and climate change ଯଦି ଆପଣ ଦେଖିବେ, 576 କ୍ରୋରର କମ୍ପେନସେଟରୀ ଆଫୋରେଷ୍ଟେସନ ଫଣ୍ଡ, ଯେଉଁଟା ଆପଣଙ୍କର କାମ୍ପା ଅଛି, ଯେଉଁ ଜାଗାରେ କମ୍ପେନସେସନ ଆପଣଙ୍କର ରହୁଛି, ଫଣ୍ଡକୁ ରିମୁଭ୍ କରି ଦିଆଯିବ, ସେ ଜାଗାରେ ନ୍ୟୁ ଫଣ୍ଡ କ୍ରିଏଟ୍ କରାଯିବ। ଯଦି ସରକାର ସେଭଳି କିଛି କରୁଛନ୍ତି, ତେବେ ରିପ୍ଲେସ୍ କରାଯିବ with the new forest kind of resources, 242 crore। Nandankanan ପାଇଁ ଆପଣଙ୍କର 80 crore, development of eco tourism 80 crore, wildlife ପ୍ରୋଟେକ୍ସନକୁ ନେଇକି 25 and management of elephant corridor, କାରଣ ମ୍ୟାନ୍ ଆଣ୍ଡ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ଗୋଟେ ସିଗ୍ନିଫିକାଣ୍ଟଲି ଆମର ବଢ଼ିଛି, ତେଣୁ 25 କ୍ରୋର ଆଲୋକେଟ୍ କରାଯାଇଛି। ଟେକ୍ସଟାଇଲ ସେକ୍ଟର ଖାସ କରିକି ଆପଣ ଦେଖିବେ, ଟେକ୍ସଟାଇଲ ସେକ୍ଟର ହଉ, କଲଚର, ଟୁରିଜମ, ଏସବୁକୁ ଯିଏକି ଏମ୍ପ୍ଲୟମେଣ୍ଟ ଜେନେରେସନ ବି କରିବ, ଓଡ଼ିଆ ଲାଙ୍ଗୁଏଜର ପ୍ରୋଟେକ୍ସନ ବି କରିପାରିବ, ସେଥିପାଇଁ ମଧ୍ୟ ଆମେ 393 କ୍ରୋର ରଖିଛେ। SC, ST, OBC development ପାଇଁ 531 କ୍ରୋରର ମଧ୍ୟ ବଜେଟ୍ ରଖାଯାଇଛି। ସେଇଭଳି ଭାବରେ technology, science and IT, IT park ଏସବୁ ପାଇଁ ଆମେ 186 କ୍ରୋର ରଖିଛେ। ଓକେ, ଇଏ ଥିଲା ଆପଣଙ୍କର କିଛି କିଛି ବଜେଟ୍ର ଡେଟା, ବଟ୍ ଷ୍ଟାର୍ଟିଂରୁ ଯେଉଁ ବଜେଟ୍ କିଛି ଡେଟା ମୁଁ ଆପଣଙ୍କ ସାମ୍ନାରେ ରଖିଥିଲି, ତାକୁ ଟିକେ କଭର କରିବା ପାଇଁ ଚେଷ୍ଟା କରିବେ ଯଦି ଆପଣଙ୍କର କ୍ୱେଶ୍ଚନ୍ସ ଆସେ, so that you can easily manage. Okay, ତେଣୁ ଭିଡ଼ିଓ ଏଇଠି ରଖିଲି ମୁଁ ଆଣ୍ଡ ଆରମ୍ଭ 16.0 ବ୍ୟାଚ୍ରେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ କୋଡ୍ ୟୁଜ୍ କରିବେ ଜେଏନ୍ ଲାଇଭ୍, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। 22 ତାରିଖରେ ଷ୍ଟାର୍ଟ ହେଉଛି, ନୋଟିଫିକେସନ୍ ଆସିବାର ଅଛି। ନିଜର ପ୍ରିପାରେସନକୁ ଆହୁରି ଏଲିଭେଟ୍ କରନ୍ତୁ ଏବଂ ଷ୍ଟ୍ରଙ୍ଗ କରନ୍ତୁ। ପିଡିଏଫ୍ ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। Thank you very much, see you soon, thank you. And comment ସେକ୍ସନରେ ଜଣାଇବେ ଯଦି ଏଇଭଳି ଭାବରେ କିଛି ଆଉ ଅନ୍ୟ ଟପିକ୍ ଉପରେ ମୋତେ ଭିଡ଼ିଓ ବନେଇବାର ଅଛି, ସୋ that ମୁଁ ତା ଉପରେ ମଧ୍ୟ କାମ କରିପାରିବି। Thank you very much, see you soon, thank you.